ଦର୍ଶକ ବନ୍ଧୁ, ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଧାନ ହେଲା ପରେ ଏଟାକେ ବିକ୍ରିର ଯେନ୍ତା ଭିନ୍ନ ଭିନ୍ନ ଦିଗ ମାନେ ରହିଛେ, ସେ ହିସାବେ ଧାନ ମଣ୍ଡି ଯୋଜନା ସାଙ୍ଗେ ଆମେ ଲାଗବାର୍ ଲାଗି ଯେନ୍ଟାକି ଇ ବର୍ଷ 2023ରେ ଇଟା ରେଜିଷ୍ଟ୍ରେସନ କରବାର ତାରିଖଟା ଘୋଷଣା ହେଇଯାଇଛି। 1/3/2023 ଠାନୁ 20/3/2023 ତକ୍ ଚାଷୀ ଭାଇମାନେ ନିଜର ନାଁକେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରବେ। ତାର ବାହାରେ କାଣା କାଣା ସବୁ ଲାଗୁଛେ ଆର୍ କେନ୍ଟା ଭୁଲ ନାଇଁ କରବେ, ଏନ୍ତା ଯୁଡ଼େ ଭୁଲ ଅଛେ ଯେନ୍ ଦୁଇ ମାନେ ଦୁଇଟା ଭୁଲକେ ଯଦି ଆପଣ କଲେ ବୋଇଲେ ଆପଣ ଯେନ୍ତାକିରି କଲେ ବି ଆପଣଙ୍କର କାର୍ଡ଼ ଭୁଲ ହେଇଯିବା, ଭଲ ହିସାବରେ ପଇସା ନେଇ ପାଇପାରନ୍, ଭଲ ହିସାବରେ ଆପଣଙ୍କର କାର୍ଡ଼ ବନାବାରଟା ସଫଳ ହେଇ ନେଇପାରେ। କାଣା ସେ ଯୁଡ଼େ ଭୁଲ, ଭୁଲରେ ବି ଦୁଇଟା ଆପଣ ନେଇ କରିବେ। ଆସୁନ୍ ଆଜିର ଭିଡ଼ିଓରେ କମ୍ ସମୟରେ ଭିଡ଼ିଓ ଭିତରେ ଦେଖମା ଯେ କେନ୍ଟା ସେ ଯୁଡ଼େ ଭୁଲ ଯେନ୍ଟାକି ଆମେ ନିହାତି ହିସାବରେ ଆଲର୍ଟ ରହିବାକେ ପଡ଼ବା, କେନ୍ସି ହାଲତରେ ବି ଇଟାକେ ନେଇ କରବାକେ ପଡ଼ବା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ୁଥିଲେ ଆମେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ ସବୁ ଜାନତେ ଯିମା କାଣା କାଣା ସବୁ ସେ ଦୁଇଟା ମେନ୍ ଜିନିଷ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଧାନମଣ୍ଡିରେ ନିଜର ନାଁ ରେଜିଷ୍ଟ୍ରେସନ କରବାର ଲାଗି ଯିବେ, ଆପଣ ଦୁଇ ତିନିଟା ଜିନିଷକେ ଧ୍ୟାନ ରଖବାକେ ପଡ଼ବା। ପହଲା, ଯଦି ଆପଣ ନୂଆ ହେଇ କରୁଛନ୍, ସବୁ କାଗଜପତ୍ର ଦେଇକିରି ଆପଣଙ୍କୁ ନାଁ ରେଜିଷ୍ଟ୍ରେସନ କରବାକେ ପଡ଼ବା। ଯଦି ଆପଣ ଗଲା ବର୍ଷ କରିଥିଲେ ବୋଇଲେ ଆପଣ ରିନ୍ୟୁଆଲ୍ କରିବେ, ନବୀକରଣ କରିବେ, ଫେର୍ ଗୋଟେ ରିନ୍ୟୁଆଲ୍ ଫର୍ମଟେ ଆପଣ ସୋସାଇଟିରେ ହଉ କି ଧାନମଣ୍ଡିରେ ହଉ, ଯେନେ ଆପଣ କରୁଛନ୍ ସେଠାନୁ ମାଗି ଆନବେ ଆଉ ସେଟାକେ ଫିଲ୍ଅପ୍ କରିକିରି ଦେବେ। ଦେଖୁନ୍, ଇନେ ଦେବାରଟା କେନ୍ କେନ୍ଟା ତାମାନେ ଲାଗୁଛେ। ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ଇଟା ଲାଗ୍ସି, ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍, ଫାର୍ଷ୍ଟ ପେଜ୍ ଯେନ୍ଟା ଯେନେ କି ନାଁ ଗାଁ ଫଟୋ ସବୁ ଲାଗିଥିସି, 2 ନମ୍ବର ଗଲା। ତାପରେ ଆପଣଙ୍କର ନେଟ୍ କପି ମାନେ ପାର୍ଚାର କପି, ROR copy ଯେନ୍ଟା ବୋଲା ହଉଛି, ଏଇଟାକେ ଦେବେ। ତାପରେ ଆପଣଙ୍କର ମାଲଗୁଜାରୀ ରସିଦର ଜେରକ୍ସ ଦେବେ। ଏଇଟା ଆପଣ ପ୍ରତିବର୍ଷ ମାଲଗୁଜାରୀ ବୁଝାଉଥିବେ, ନିହାତି ହିସାବରେ ଜମିର ରାଜସ୍ୱର ଜେରକ୍ସ ଦେବେ। ତାପରେ ଆପଣଙ୍କର ଯଦି ଇଲେକ୍ଟ୍ରି ଲାଗିଛେ ବୋଇଲେ ଇଲେକ୍ଟ୍ରି ବିଲ୍ 3 ମାସ ଭିତରେ, ଆପଣ 3 ମାସ ଭିତରେ ଇଲେକ୍ଟ୍ରି ବିଲ୍କେ ଦେବେ। ଯଦି ଆପଣ ଭାଗ ଚାଷୀ ଯଦି ହେଇଛନ୍ ବୋଇଲେ ଯେନ୍ ଜମି ମାଲିକ ଯାହାର ନାଁରେ ଜମି ଅଛେ ତାର ଆଧାର କାର୍ଡ଼ ଦେବେ, ଆର୍ ଗୋଟେ ତାର ମୋବାଇଲ ନମ୍ବର ଦେବେ, ଆର୍ ତାର ଗୋଟେ ସହମତି ପତ୍ର। ଏଇ ସହମତି ପତ୍ର ବି ଏଇଟା ସୋସାଇଟିରୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଏସି। ଏଇଟା ଆମେ ଗୋଟେ ଭିଡ଼ିଓରେ ବି ଇ ଉପରେ ଖୁବଟେ ଜିନିଷ ମାନେ ଦେଖେଇଥିଲୁ, ଯେନ୍ଠାନେ କି ଆପଣ ନିଜେ ମୋବାଇଲରେ ବି ଏଟାକେ ଡାଉନଲୋଡ଼ କରିପାରିବେ ବୋଲିକିରି ଆମେ କହିଥିଲୁ, ସେଟା ବି ଆପଣ କରିପାରିବେ। ସବୁନୁ ବଢ଼ିଆ ଆପଣ ହେଲ୍ପ ଡେସ୍କକେ ଯାଇକିରି ସେ ଜାଗାରେ ଆପଣ ନିଜର ସବୁ ଫର୍ମ ଫିଲ୍ଅପ୍ କରବାରଟା ସବୁଠାନୁ ବଢ଼ିଆ। ଇନା ଯୁଡ଼େ ଯେନ୍ ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ କାଣା ଏ ସେଟା ଦେଖୁନ୍। ଆପଣ ଯେତେବେଳେ ରେଜିଷ୍ଟ୍ରେସନ କଲା ସମୟକେ ଯେନ୍ ପ୍ଲଟ୍ ଦେବେ ସେ ପ୍ଲଟ୍ ଚାଷ ହେଇଥିବାର କଥା। କାଁକରି ବୋଇଲେ ଇଟାକେ ଭେରିଫାଏ ଆଗକେ ଗୁଗଲ ହିଁ କରିଥିସି। ଯଦି ଆପଣ ସେ ପ୍ଲଟ୍ ଦେନର ଦେଇଛନ୍ ଆର୍ ସେ ପ୍ଲଟ୍ରେ ବୋଇଲେ ଚାଷ ନେଇ ହେଇ ବୋଇଲେ ସେଟା ଫେରଘା କଟିଯିବା। ଇ ଭୁଲଟା ଆପଣ ନେଇ କରିବେ। ଆର୍ ଗୋଟେ ଆପଣଙ୍କର ଆକାଉଣ୍ଟ ଯେନ୍ ଦେବେ, ଏନ୍ତା ଆକାଉଣ୍ଟ ତାମାନେ ନେଇ ଦେବେ ଯେନ୍ଟାକି ମାନେ ଜିରୋ ହେଇକିରି ଥିବା, ଆକାଉଣ୍ଟ ବନ୍ଦ ହେଇକିରି ରହିଯାଇଥିବା, କ୍ଲୋଜ୍ ହେଇଯାଇଥିବା, ଏନ୍ତା ଆକାଉଣ୍ଟର ନମ୍ବର ଆପଣ ଭୁଲରେ ବି ନେଇଦେବେ। ଦେଖୁନ୍, ଯେନ୍ ପ୍ଲଟ୍ ଚାଷ ହେଇଥିବା ସେ ପ୍ଲଟ୍ର ନମ୍ବରକେ ହିଁ ଦେବେ, ଗୁଗଲ ସେଟା ଭେରିଫାଏ କରବା। ଆର୍ ଆପଣଙ୍କର ଯେନ୍ ଆକାଉଣ୍ଟ ଚଲୁଥିବା, ରନିଂ ଥିବା, ସେ ଆକାଉଣ୍ଟକେ ଦେବେ। ଇ ଯୁଡ଼େ ଜିନିଷ ଭୁଲରେ ବି ଆପଣ ରେଜିଷ୍ଟ୍ରେସନ କଲା ବେଲକେ ଧାନ କାର୍ଡ଼ରେ ନେଇଦେବେ। ଏତ୍କି ଉପରେ ଯଦି ଆପଣ ଆଲର୍ଟ ରହିଛନ୍ ବେଲେ ସମୟା ଜାନିକିରି ଆପଣ 20/3/2023 ଭିତରେ ଫର୍ମ ସବୁ ଦାଖଲ କରୁଛନ୍ ବେଲେ କେତେ କେତେ ବଢ଼ିଆ। ଏତ୍କିଟେ କଥା ଦର୍ଶକ ବନ୍ଧୁ ତାର ଭିତରେ ରହିଛେ, ଆର୍ ଅନେକଟେ କଥା ମାନେ ରହିଛେ ବି ଯେନ୍ଟାକି ଆଗକେ ବି ଆମେ ଆପଣଙ୍କୁ ବତାତେ ଯିମୁ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଜିର ଭିଡ଼ିଓ କି ଏଇଠାନେ ରଖୁଛୁ। ନମସ୍କାର।